ଛୁଟି ଦିନରେ ଚିଲିକା ବୁଲିବାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଚିଲିକା ମଝିରେ ଫସି ଯାଉଛି ଡ଼ଙ୍ଗା, ହନ୍ତସନ୍ତ ହେଉଛନ୍ତି ଲୋକେ। କୁଆଡ଼େ ଯିବେ କୁଆଡ଼େ ନାହିଁ ହୋଇଯାଉଛି ବୁଦ୍ଧିଶୂନ୍ୟ। ହଁ ଆଜ୍ଞା, ମଝି ଚିଲିକାରେ ଫସିଛି ଯାତ୍ରୀବାହୀ ଡ଼ଙ୍ଗା। ଚିଲିକା ଭିତରେ ଫସି ହଟହଟା ହେଉଛନ୍ତି ଯାତ୍ରୀ। ଦୀର୍ଘ ସମୟ ଧରି ପାଣି ଭିତରେ ଖାଲି ଘୁରି ବୁଲୁଛନ୍ତି। ଆଉ ଏହି ଯାତ୍ରୀବାହୀ ଡଙ୍ଗାରେ 25 ଜଣ ଯାତ୍ରୀ ରହିଥିବା ବେଳେ 10ରୁ ଅଧିକ ବାଇକ୍ ରହିଥିବାର କୁହାଯାଉଛି। ତେବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଡଙ୍ଗା ଉପରେ କେମିତି ଚାତକ ଭଳି ଚାହିଁ ରହିଛନ୍ତି ଏହି ଯାତ୍ରୀମାନେ। ଚିଲିକା ମଝିରେ ଖାଲି ଘୁରି ବୁଲୁଛି ଡଙ୍ଗା, ନା ଏପଟକୁ ଯାଇପାରୁଛି ନା କୂଳକୁ ଫେରିପାରୁଛି। 25 ଜଣ ଯାତ୍ରୀଙ୍କୁ ନେଇ ଏବେ ହଟହଟା ହୋଇଛି ଏହି ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦାଠାରୁ ସାତପଡ଼ାକୁ ଯାଉଥିବା ବେଳେ ହଟହଟା ହୋଇଛି ଏହି ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 30 ମିନିଟରୁ ଅଧିକ ସମୟ ହେବ ଫସି ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦାଠାରୁ ସାତପଡ଼ା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଡଙ୍ଗା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏବେ ଫସି ରହିଛି। ତେବେ ଏହି ଯାତ୍ରୀବାହୀ ଡଙ୍ଗାରେ 25ରୁ ଅଧିକ ଯାତ୍ରୀ ରହିଥିବା ବେଳେ 10ରୁ ଅଧିକ ବାଇକ୍ ରହିଥିବାର ସୂଚନା ମିଳିଛି। ତେବେ କୃଷ୍ଣପ୍ରସାଦ ବ୍ଲକର ସଦର ମହକୁମାକୁ ଯିବା ଆସିବା ନିମନ୍ତେ ଏକମାତ୍ର ଭରସା ହେଉଛି ଡଙ୍ଗା। ତେବେ ଆଜି ରବିବାର ଛୁଟି ଦିନ ହୋଇଥିବାରୁ ପର୍ଯ୍ୟଟକମାନେ ବୁଲିବା ପାଇଁ ଡଙ୍ଗାର ସହାୟତା ନେଇଥିଲେ। ହେଲେ ଡଙ୍ଗାରେ ଯିବା ତାଙ୍କ ପାଇଁ ସାଜିଗଲା କାଳ। ରବିବାର ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିବା ବେଳେ ଏଭଳି ହନ୍ତସନ୍ତ ହୋଇଛନ୍ତି। ବାରମ୍ବାର ଏପରି ଅସୁବିଧାରେ ଯାତ୍ରୀ ସମ୍ମୁଖୀନ ହୋଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରିଛି। ତେବେ ମଝି ଚିଲିକାରେ ଡଙ୍ଗା ଅଟକି ରହିବା କୌଣସି ଏକ ନୂଆ ଘଟଣା ନୁହେଁ। ପୂର୍ବରୁ ବାରମ୍ବାର ଏଭଳି ଘଟଣା ଘଟୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏଥିପାଇଁ ଡଙ୍ଗା ମାଲିକଙ୍କର ନିଘା ନଥିବାରୁ ଯାତ୍ରୀ ହଟହଟା ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବାକୁ କୁହାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।